ପିପିଲିର ଜନସାଧାରଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗରେ ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ରହିବି, ତାଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ରହିବି ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ଅଛି, ଯାହା କାମ ପେଣ୍ଡିଂ ରହିଯାଇଛି, ଯାହା ଏବେ ଅଧାରୁ ବନ୍ଦ ହେଇଯାଇଛି, ତାକୁ ମୋର ପ୍ରଥମ ଲକ୍ଷ୍ୟ ରହିବ ତାକୁ କମ୍ପ୍ଲିଟ୍ କରିବା।
ପିପିଲିବାସୀ ଅଲରେଡ଼ି ଡିସାଇଡ଼୍ କରିସାରିଛନ୍ତି, ମହାରଥୀଙ୍କର ଯେଉଁ ସୁପୁତ୍ର ଅଛନ୍ତି ତାଙ୍କ ପଛରେ ଠିଆ ହେବେ। ଦୀର୍ଘ ଦିନ ଧରି ମହାରଥୀଙ୍କ ସହିତ ଥିଲେ ଏବଂ ଆଗାମୀ ଦିନ ସହିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅବିରତ ରହିଆସିଛି ଏବଂ ରହିବ, ତାଙ୍କ ନେତୃତ୍ୱ ପ୍ରତି ରହିବ।
ସ୍ୱର୍ଗତ ମା ପ୍ରଦୀପ ମହାରଥୀଙ୍କୁ ଲୋକ ଭଲ ପାଉଥିଲେ। ମୁଁ ଆଶା କରେ ତାଙ୍କ ପୁଅକୁ ମଧ୍ୟ ସମସ୍ତେ ଆଶୀର୍ବାଦ କରିବେ।
ଓକେ ଭାଇ।